ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ନାଁରେ ସ୍ମାରକୀ ଦାବି ପ୍ରସଙ୍ଗରେ କଂଗ୍ରେସକୁ ସମାଲୋଚନା କରିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ସ୍ମାରକୀ ପ୍ରତିଷ୍ଠା ଲାଗି ଗୋଟିଏ ପ୍ରୋସିଜିଓର ଅଛି, ଏଥିଲାଗି ଶେଷ କୃତ୍ୟକୁ ବିଳମ୍ବ କରାଯାଇ ପାରିନଥାନ୍ତା। ଶୋକାକୁଳ ପରିବେଶରେ କଂଗ୍ରେସ ରାଜନୀତି କରିବା ଅନୁଚିତ। ଯଦି କେହି ତାଙ୍କୁ ବେଶୀ ଅପମାନିତ କରିଥାଏ, ସେହି ଦଳ ହେଲା କଂଗ୍ରେସ। ପ୍ରଧାନମନ୍ତ୍ରୀ ପଦରେ ଥିବାବେଳେ କଂଗ୍ରେସ ହିଁ ଅପମାନିତ କରିଛି। ମନମୋହନଙ୍କ କ୍ୟାବିନେଟ୍ ପାରିତ ପ୍ରସ୍ତାବକୁ ତାଙ୍କ ନେତା ଚିରିଛନ୍ତି ବୋଲି ସମ୍ବିତ ଖବରଦାତା ସମ୍ମିଳନୀରେ କହିଛନ୍ତି। ତେବେ କଂଗ୍ରେସ ଯେଉଁଭଳି ଭ୍ରମାତ୍ମକ ରାଜନୀତି କରୁଛି, ନିଗମବୋଧ ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇ ମନମୋହନଙ୍କ ପ୍ରତି ଅପମାନ କରାଯାଇଥିବା ରାହୁଲ ଗାନ୍ଧୀ କହିଛନ୍ତି। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ବୈଠକରେ ଶୋକବାର୍ତ୍ତା ପାରିତ ହୋଇଥିଲା। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଥିବାବେଳେ ଦେଶ ପାଇଁ ପ୍ରମୁଖ ଯୋଗଦାନ ଦେଇନଥିବାରୁ ବୈଠକ ପରେ ଏକ ଚିଠି ମନମୋହନଙ୍କ ପରିବାର ସହ କଂଗ୍ରେସ ପାର୍ଟି ଦିଆଯାଇଥିଲା। ଏଥିରେ ସରକାର ସ୍ମାରକୀ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିବା କୁହାଯାଇଥିଲା। ତେବେ ସ୍ମାରକୀ ପ୍ରତିଷ୍ଠା ଲାଗି ଗୋଟିଏ ପ୍ରୋସିଜିଅର ରହିଛି, ଏଥିଲାଗି ଶେଷ କୃତ୍ୟକୁ ବିଳମ୍ବ କରାଯାଇ ପାରିନଥାନ୍ତା। ଶୋକାକୁଳ ପରିବେଶରେ କଂଗ୍ରେସ ଯେଉଁଭଳି ରାଜନୀତି କରୁଛି, ତାହା ସମ୍ପୂର୍ଣ୍ଣ ଅନୁଚିତ। ଯଦି କେହି ତାଙ୍କୁ ବେଶୀ ଅପମାନିତ କରିଥାଏ, ତେବେ ସେହି ଦଳ ହେଉଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ପଦ ଥିବାବେଳେ କଂଗ୍ରେସ ହିଁ ମନମୋହନଙ୍କୁ ଅପମାନିତ କରିଛି। ମନମୋହନଙ୍କ କ୍ୟାବିନେଟ୍ ପାରିତ ପ୍ରସ୍ତାବକୁ ତାଙ୍କ ନେତା ଯେଉଁ ଅହଙ୍କାର ସହ ଚିରିଥିଲେ, ତାହା ସମସ୍ତେ ଜାଣନ୍ତି। ଅନେକ ଥର ଗଣମାଧ୍ୟମରେ ସେ ନେଇ ଚର୍ଚ୍ଚା ବି ହୋଇଛି। ଅପମାନିତ ହେବା ଯୋଗୁଁ ମନମୋହନ ପଦରୁ ଇସ୍ତଫା ଦେବାକୁ ଚିନ୍ତା କରିଥିଲେ ବୋଲି ସମ୍ବିତ ମନେ ପକାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।